ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ପର୍ବପର୍ବାଣୀ ଭିତରେ ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା ଏକ ସ୍ୱତନ୍ତ୍ର ପର୍ବ। ବର୍ଷ ତମାମ ଭକ୍ତଟିଏ ଅପେକ୍ଷା କରିଥାଏ ମହାପ୍ରଭୁଙ୍କ ପ୍ରସିଦ୍ଧ ଘୋଷଯାତ୍ରାକୁ। ମହାପ୍ରଭୁ ରଥାରୂଢ଼ ହୋଇ ଶ୍ରୀ ଗୁଣ୍ଡିଚା ଯାତ୍ରା କରିବା ପୂର୍ବରୁ ସମ୍ପାଦନ ହୋଇଥାଏ ଅନେକ ନୀତିକାନ୍ତି। ସେଥିମଧ୍ୟରୁ ସ୍ନାନଯାତ୍ରା ଅନ୍ୟତମ, ଯାହାକୁ ମହାପ୍ରଭୁଙ୍କ ଆଦ୍ୟ ଯାତ୍ରା ମଧ୍ୟ କୁହାଯାଏ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ଦଇତା ପ୍ରବେଶ ପରେ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବାହୁଟ ଓ ସେନାପଟା ଲାଗି କରିବାର ପରମ୍ପରା ରହିଛି। ଲୀଳାମୟ ମହାପ୍ରଭୁଙ୍କ ଅନେକ ଲୀଳା ମାନବୀୟ ଲୀଳା କରୁଥିବାରୁ ଭଗବାନ ମଧ୍ୟ ଠିକ୍ ମାନବ ପରି ଯାତ୍ରା ସମୟରେ ନିଜ ଅଙ୍ଗ ସୁରକ୍ଷା ପାଇଁ ସେନାପଟା ବାହୁଟ ଧାରଣ କରନ୍ତି। ସ୍ନାନ ଯାତ୍ରା ଓ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁଙ୍କୁ ଦଇତାପତି ସେବାୟତମାନେ ପହଣ୍ଡି କରି ନେବାବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ସେନାପଟା ଓ ବାହୁଟ କଣ୍ଟନୀତି ହୋଇଥାଏ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ କେବଳ ଦଇତାପତି ସେବାୟତମାନେ ଏହି ନୀତି ସମ୍ପାଦନା କରନ୍ତି। ଶ୍ରୀଜୀଉଙ୍କ ପହଣ୍ଡିକାଳୀନ ସୁରକ୍ଷା ପାଇଁ ସେନାପଟା ଓ ବାହୁଟ ଲାଗି ସେବା ପ୍ରଚଳିତ ରହିଛି। ସାକ୍ଷୀ ଗୋପାଳର ବକୁଳ ବନରୁ ସଂଗୃହୀତ ବଉଳ କାଠ ଚିହ୍ନଟ କରାଯାଇ ସେଥିରେ ଶ୍ରୀମନ୍ଦିରର ବିଶ୍ୱକର୍ମା ସେବାୟତ ବାହୁଟ ଓ ସେନାପଟା ପ୍ରସ୍ତୁତ କରନ୍ତି। ସାକ୍ଷୀ ଗୋପାଳରୁ ମହାପ୍ରଭୁଙ୍କ ଅଜାଘର ବୋଲି ମଧ୍ୟ କୁହାଯାଏ। ତେବେ ମହାପ୍ରଭୁଙ୍କ ସେନାପଟା ଓ ବାହୁଟ କଣ୍ଟ ପାଇଁ ବକୁଳ ବନରୁ ହିଁ କାହିଁକି କାଠ ଆସେ, ତା ପଛରେ ବି ରହିଛି ଏକାଧିକ କାହାଣୀ। ଏକାଧିକ କିମ୍ବଦନ୍ତୀ ମଧ୍ୟରୁ ଗୋଟିଏ, ଏକଦା ଜଣେ ତପସ୍ୱୀ ସିଦ୍ଧ ବକୁଳ ବନରେ ତପସ୍ୟା କରୁଥିଲେ। ସେହି ତପସ୍ୱୀଙ୍କୁ ପରଖିବା ପାଇଁ ବଡ଼ ଦେଉଳରୁ ଜଗାବଳିଆ ଦୁଇ ଭାଇ ବାହାରି ଆସିଥିଲେ। ପ୍ରକୃତରେ ସେ ସାଧୁ କି ନୁହେଁ ତାହା ଜାଣିବା ପାଇଁ ରତ୍ନ ସିଂହାସନରୁ ଓହ୍ଲାଇ ଆସିଥିଲେ। ପରୀକ୍ଷା କରିବା ପାଇଁ ଆସିବା ବେଳେ ବଣରେ ଖୁବ୍ ପାଚିଲା ପଣସ ହୋଇଥିବା ଜଗନ୍ନାଥ ଓ ବଳଭଦ୍ର ଦେଖିଲେ ଓ ତାଙ୍କର ଖାଇବାକୁ ଆଗ୍ରହ ହୋଇଥିଲା। ଏପଟେ ତପସ୍ୱୀରତ ସାଧୁ ବଣରେ କେହି ପ୍ରବେଶ କରିଥିବା କଥା ଜାଣିପାରିଥିଲେ। ସେ ସଙ୍ଗେ ସଙ୍ଗେ ତପସ୍ୟା ଭଙ୍ଗ କରି ପଚାରିଥିଲେ, କିଏ ତମେ? ରାତି ସମୟରେ ବଣରେ ପ୍ରବେଶ କରି ପଣସ ଚୋରି କରୁଛ? ଯାହାପରେ ଦୁଇ ଠାକୁର ଚୋର ନୁହନ୍ତି ବୋଲି କହିଥିଲେ। ତପସ୍ୱୀ କିନ୍ତୁ କହିଥିଲେ ଯେ ସେ ଦୁହିଁଙ୍କୁ ବକୁଳ ଗଛରେ ବାନ୍ଧି ସକାଳୁ ରାଜାଙ୍କ ଆଗରେ ଫେରାତ ଦେବେ। ସେମାନଙ୍କୁ ବାନ୍ଧିବାକୁ ଉଦ୍ୟତ ହୁଅନ୍ତେ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ନିଜର ପରିଚୟ ଦେଇଥିଲେ ଓ କହିଥିଲେ ଯେ ସେ ଦୁହେଁ ସାଧୁଙ୍କ ପରଖିବା ପାଇଁ ଆସିଥିଲେ। ଏହାପରେ ମହାପ୍ରଭୁଙ୍କୁ ତପସ୍ୱୀ କହିଥିଲେ, ଏପରି ଆପଣ ଚାଲିଗଲେ ଏହି ଘଟଣା ଲୁଚି ରହିଯିବ। ଭକ୍ତ ଓ ଭଗବାନର ଏହି ସମ୍ପର୍କକୁ ସାରା ଜଗତ ଜାଣିବ କେମିତି? ଯାହାପରେ ଭଗବାନ କହିଥିଲେ ଯେ ଏହି କଥା ସାରା ଜଗତ ଜାଣିବ। ଯେଉଁ ବକୁଳ କାଠରେ ଆପଣ ଆମକୁ ବାନ୍ଧିବେ ବୋଲି କହୁଥିଲେ, ପ୍ରତିବର୍ଷ ସେହି କାଠରେ ସ୍ନାନ ଯାତ୍ରା ଓ ଗୁଣ୍ଡିଚା ଯାତ୍ରା ପୂର୍ବରୁ ସେନାପଟା ଓ ବାହୁଟ ନିର୍ମାଣ ହୋଇ ଆମ ଦେହରେ ବନ୍ଧା ହେବ। ତାପରେ ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ପହଣ୍ଡିରେ ବକୁଳ କାଠରେ ନିର୍ମିତ ସେନାପଟା ଓ ବାହୁଟ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି କରାଯାଇଥାଏ। ଜଗନ୍ନାଥଙ୍କ ଅଜାଘର ବା ବକୁଳ ବନରୁ ବଉଳ କାଠ ଯାଇ ଶ୍ରୀଜୀଉମାନଙ୍କ ପାଇଁ ସେନାପଟା ଓ ବାହୁଟ ପ୍ରସ୍ତୁତ ହୁଏ। ଏହା ପ୍ରତିବର୍ଷ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ପଠାଯାଇଥାଏ। ଗଛ ଚିହ୍ନଟଠାରୁ ଗଛ କଟା ଏବଂ ଶଗଡ଼ରେ ପୁରୀ ନେବା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଏହି ଭୋଇ ସେବକମାନେ କରିଥାନ୍ତି। ଏକ ନିର୍ଦ୍ଦିଷ୍ଟ ମଠ ତରଫରୁ ଶଗଡ଼ଟି ଆସିଥାଏ। ଶଗଡ଼କୁ ସଜାଯାଇ କାଠଟି ଯାଇଥାଏ। ଏହିପରି ଏକ ଶୁଭ କାର୍ଯ୍ୟରେ ଅଞ୍ଚଳବାସୀ ଏକାଠି ହୋଇ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି। ସ୍ଥାନୀୟ କଳାକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଖେଳ କସରତ ଦେଖାଇବା ସହିତ ସଂକୀର୍ତ୍ତନ, ପାଲା, ଢୋଲ, ବାଜା, ଶଙ୍ଖ, ଘଣ୍ଟ ଆଦି ବାଦ୍ୟଯନ୍ତ୍ରର ତାଳେ ତାଳେ ବଡ଼ ଆଡ଼ମ୍ବରରେ ଏହି ବଉଳ କାଠକୁ ପୁରୀ ଅଭିମୁଖେ ମେଲାଣି ଦିଆଯାଇଥାଏ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।